ଭୁବନେଶ୍ୱର ଜିଜିପି କଲୋନୀରେ ଯୁବକଙ୍କ ଆତ୍ମହତ୍ୟା। ପ୍ରେମ ବ୍ୟାପାରକୁ ନେଇ ଆତ୍ମହତ୍ୟା କରିଥିବା ସନ୍ଦେହ। ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ସନ୍ଦେହ। ମୃତ ଯୁବକ ବାଲିପାଟଣାର ସଚିତ୍ର ବାରିକ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଆତ୍ମହତ୍ୟା ପୂର୍ବରୁ ଶେଷ କଲ୍ ଓ ମେସେଜକୁ ନେଇ ଛାନଭିନ କରୁଛି ପୋଲିସ।
ପୁଅ ତ ଏବେ ଯାଇଥିଲା ଭସାଣିକି, ଏଇ 2-4 ଦିନ ହେଲା। ମୁଁ ସବୁବେଳେ ପାଇଁ ରାତିରେ ଫୋନ୍ କରେ, କଥାବାର୍ତ୍ତା ହେଇ ଖାଇସାରିଲୁଣି କି ନାହିଁ, ଆଉ ସବୁ ଭଲରେ ତ କଥାବାର୍ତ୍ତା ହେଇ, ହଁ ମୁଁ ଖାଇସାରିଲି। ତାର ରାତି 11ଟା ହେଲେ ଖାଇବେ। ଅଫିସରୁ ଆସିବ 10ଟାରେ, ଏଠି ରୋଷେଇ କରି ଖାଉଁ ଖାଉଁ 11ଟା ହେଇଯାଏ।
ସେ କ'ଣ କୋଉଠି ଚାକିରି କରନ୍ତି?
ଏ ସପିଂ ମଲ୍ରେ ଥିଲା।
କୋଉ ସପିଂ ମଲ୍ରେ?
ଏ ରସୁଲଗଡ଼।
ଆଜ୍ଞା।
ଆଉ ସେଇ ପ୍ରେମଜନିତ କେସ୍କୁ ନେଇ ଏମିତି ଘଟଣା ହେଇଛି, ଆଉ କ'ଣ କହିବି।
ଆଜ୍ଞା, ମୋ ନାଁ ପ୍ରତାପ ବାରିକ। ମୁଁ ଯେଉଁ ମଲେ ମୋ ପୁତୁରା, ସାନ ପୁତୁରା।
କ'ଣ ହେଇଥିଲା? କେତେ କେତେ ବର୍ଷ ଧରି ପୁତୁରା ଏଇଠି ଥିଲେ?
4-5 ବର୍ଷ ହେବ।
କ'ଣ ଘଟଣା କ'ଣ ହେଇଥିଲା?
ଏ ତ ରୁହେ, ଏବେ 10 ଯାଇଥିଲା ଗଣେଶ ପୂଜା ଭସାଣିକି, ଘରେ ବୁଲିବାଲିକି ଆସିଲା। ତାପରେ ଆସିଲା କାଲି ଆମେ 11ଟାରେ, ଆଜି ଶୁଣା ପାଇଲୁ 11ଟା 12ଟାରେ ଫୋନ୍ ଗଲେ ଯେ ତା ସାଙ୍ଗ ଯିଏ ଫୋନ୍ କଲା, କହିଲା କବାଟ ଖୋଲୁନି, ସେ ଘର ଭିତରେ କ'ଣ ଅଛି ବୋଲି। ଆଉ
କିଛି ସେମିତି ସୁରାଗ ମିଳୁଥିଲା ଯେ କ'ଣ ପାଇଁ ମରିଗଲେ?
ଆମେ ଜାଣିଥିଲୁ ଗୋଟେ ଝିଅକୁ ସେ କ'ଣ ଭଲ ପାଇଥିଲା। ସେ ଝିଅ କେସ୍ ନେଇକି କ'ଣ ସାଇଣ୍ଟିଷ୍ଟ ବାଲା ଆସିଲେ, ସେ ଯାହା ଉଖାରିବେ, ଯାହା କରିବେ, ଆମେ ସେଇଟା କରିବୁ।
ଆଉ କେତେ ବର୍ଷ ଧରି ଏଠି କ'ଣ ପାଇଁ ରହୁଥିଲେ?
ସେ ଏଠି ପ୍ଲାଣ୍ଟରେ, ଏକ୍ସପ୍ଲାଣ୍ଟରେ ଜବ୍ କରୁଥିଲା।
କ'ଣ ଜବ୍?
ଏ ତା ଦେହରେ କ'ଣ ଷ୍ଟୋର ନା କେଉଁଥିରେ ଚାର୍ଜ ଥିଲା।
କିଛି ସେମିତି ସୁରାଗ ପାଇଥିଲେ?
ନାଇଁ, ସେମିତି କିଛି ଆମେ ସୁରାଗ ପାଇନଥିଲୁ।
ଲଭ୍ ବିଷୟରେ କୋଉଟା ଝିଅ କି କ'ଣ?
ନା, ସିଏ ଝିଅ ବି ଆମ ଗାଁକୁ ଯାଇଛି, ଇଏ କରିଛି। ହଁ, ସେଥିପାଇଁ କ'ଣ ହେଇଛି ଜାଣିପାରୁନୁ ସଡ଼ନ୍।
ରଞ୍ଜନ ଜେନା।
ସତ୍ୟବାବୁ, ଯୋଉ ଏ ପିଲାଟି ସଚିତ୍ର ବାରିକ, ଯୋଉ ତାର ସୁଇସାଇଡ୍ ହେଇଛି, କ'ଣ ହେଇଛି ଘଟଣା, କ'ଣ ହେଇଛି?
ମୁଁ ତା ବିଷୟରେ କିଛି ଜାଣିନି। ମୁଁ ସକାଳୁ ପିଲାଙ୍କଠୁ ଖବର ପାଇଲି ଯେ ଘରଟା ଲକ୍ ହେଇକିରି ରହିଛି, ତେଣୁକରି ଆପଣ ଆସନ୍ତୁ। ତାପରେ ଆସିଲା ପରେ ତା ପିଲା ଏଠିକାର ସବୁ ଫୋନ୍ କରିକିରି ପୋଲିସକୁ ଡକେଇ ଦେଇଥିଲେ। ପୋଲିସ ଆସିଲେ। ଏଠି ଆସିକିରି ଛିଡ଼ା ହେଲା ପରେ ତାଙ୍କର ରିଲେଟିଭ୍ ମାନେ ଆସିଲେ। ରିଲେଟିଭ୍ ଜଣେ ତାଙ୍କର ଭାଇ ଆସିକିରି କବାଟଟିକୁ ଧକ୍କା ମାରିକି ଖୋଲିକିରି ଦେଖିଲା ବେଳକୁ ସେ ପିଲାଟା ସୁଇସାଇଡ଼୍ କରିଦେଇଛି।
ସେଠି କେବେଠୁ ରହୁଥିଲେ ଆଉ କେତେ ଜଣ ସେ ରୁମ୍ ରହୁଥିଲେ?
ସେ ଦୁଇ ଜଣ ପିଲା ରହୁଥିଲେ। ଗୋଟାଏ ପିଲା ଏବେ ଅଳ୍ପ ଦିନ ହେବ ରହିଥିଲା, ସିଏ କିନ୍ତୁ 2-3 ବର୍ଷ ହେଲା ରହିଥିଲା।
ସଚିତ୍ର 2-3 ବର୍ଷ?
ହଁ।
ସେ କ'ଣ କରନ୍ତି, କୋଉଠି କ'ଣ କରନ୍ତି?
ସେ ଏସ୍ପ୍ଲାନେଡ଼ରେ ଚାକିରି କରିଥିଲା ଆଉ ଏଇଠି ରହୁଥିଲା।
କମ୍ପ୍ୟୁଟରରେ ଚାକିରି କରୁଥିଲା, କମ୍ପ୍ୟୁଟର?
କେଉଁ ସେକ୍ସନରେ ମୁଁ ଆଜ୍ଞା କହିପାରିବିନି କେଉଁଠି କ'ଣ କରୁଥିଲା। ତାର ଯାହା ରିଟେନ୍ ଡକୁମେଣ୍ଟସରେ ସିଏ ମୋତେ ଦେଇଥିଲା, ତାର ଆଧାର କାର୍ଡ଼ ଆଉ ତାର ଯେଉଁ ଏଗ୍ରିମେଣ୍ଟ କରାହେଇଥିଲା, ସେ ଏଗ୍ରିମେଣ୍ଟ ହିସାବରେ ସିଏ କହିଲା ଯେ ମୁଁ ଏସ୍ପ୍ଲାନେଡ଼ରେ ସର୍ଭିସ୍ କରିଛି, ସେଇ ହିସାବରେ ଲେଖା ହେଇକି। 2-3 ବର୍ଷ ପାଇଁ, 2-3 ବର୍ଷ ହେଲାଣି ତ ରହିଛି ସେବେଠୁ।
ଏକୁଟିଆ ରହେ ନା କିଛି ତାର ଝିଅ ଛାଡୁଆ ଆସନ୍ତି?
ନାଇଁ, ଏଠି ଝିଅ ପିଲା କାହାକୁ ଆଲାଉ କରାହୁଏନି। ତେଣୁକରି ବ୍ୟାଚଲର ଯିଏ କିଏ ତାର ଯଦି କିଏ କେତେବେଳେ ଆସୁଥିବ, ସେମିତି ମୁଁ କହିପାରୁନି। ଆଉ ଗୋଟାଏ ପିଲା ତାର 7-8 ମାସ ତା ସାଙ୍ଗରେ ମିଶିକିରି ରହୁଥିଲା।
କିଛି ସେମିତି ହାବଭାବ ଦେଖୁଥିଲେ କି ଆପଣଙ୍କର?
ନାଇଁ, ମୁଁ ସେମିତିଆ କେବେ କିଛି ହାବଭାବ ଦେଖିନି। ଭାରି, ନାଇଁ, ଭାରି କାମ୍ ଆଣ୍ଡ କ୍ୱାଇଟ୍। କେତେବେଳେ କିଛି ଖରାପ କଥା କି କୌଣସି କଥା ମୁଁ କେବେ କିଛି ତାର ଫିଲ୍ କରିନି।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ମୁନା ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।